ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ନିର୍ମଲା ଟିଚର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ ଓଡ଼ିଆ କନେକ୍ସନକୁ। ପିଲାମାନେ, କେବେ ଆପଣମାନେ ଭାବିଛନ୍ତି ଯେ ଆମକୁ ଗୋଟିଏ ୱାର୍ଡ ମିଳିଯାଆନ୍ତା ଆଉ ଆମେ ବହୁତ ସାରା ସେଣ୍ଟେନ୍ସ ଇଂରାଜୀରେ କହିପାରନ୍ତୁ ଆଉ ଲେଖି ମଧ୍ୟ ପାରନ୍ତୁ? ଆମକୁ ବହୁତ ସାରା ୱାର୍ଡ ରଖିବାର ଦରକାର ନାହିଁ। ମାନେ ଯଦି ଆମେ ବେସିକରୁ ଇଂଲିଶ ଶିଖୁଛୁ ନା, ଆମକୁ ମାତ୍ର ଗୋଟିଏ ୱାର୍ଡ ମ୍ୟାଡ଼ାମ କହିଦିଅନ୍ତୁ, ଯୋଉ ୱାର୍ଡରେ ଆମେ ଭେରାଇଟି ଟାଇପର ସେଣ୍ଟେନ୍ସ ତିଆରି କରିପାରିବୁ। ସୋ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସେଇଭଳିଆ ସଲିଡ୍ ଭିଡ଼ିଓଟେ ନେଇକି ଆସିଛି। ଆଜିର ଭିଡ଼ିଓରେ ଆମେ ଗୋଟିଏ ୱାର୍ଡ ନେବା, ମାନେ ଆଜି ଆମେ ଗୋଟିଏ ୱାର୍ଡ ନେବା, ଟେକ୍ ଭର୍ବ। ବଟ୍ ପିଲାମାନେ, ଏ ଟେକ୍ର ଜେନେରାଲ ଅର୍ଥ ଯଦି ଆପଣମାନେ ଜାଣିଥିବେ, ସେଇଟା ହେଉଛି ନେବା, ହଁ ନା? ନେବା ସେନ୍ସରେ ଆମେ ଟେକ୍କୁ ୟୁଜ୍ କରିଥାଉ। ବଟ୍ ପିଲାମାନେ, ଏଇ ଟେକ୍କୁ ୟୁଜ୍ କରି ଆମେ ଡିଫରେଣ୍ଟ ଡିଫରେଣ୍ଟ ତାର ମିନିଂରେ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ତିଆରି କରିବା। ମାନେ ପାଖାପାଖି 11 ପ୍ରକାର ସେନ୍ସରେ ଆମେ ଏଇ ଟେକ୍ ଭର୍ବକୁ ୟୁଜ୍ କରିବା ଆଉ ତାର ଏକ୍ଜାମ୍ପଲ ମଧ୍ୟ ଦେଖିବା। ସୋ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ ଏବେ ଏବେ କହିକି ଆସୁଥିଲି ଯେ ଟେକ୍ ଗୋଟିଏ ମେନ୍ ଭର୍ବ ରହିଥାଏ, ଯାହାର ଜେନେରାଲ ମିନିଂ ଆପଣମାନେ ହୁଏତ ଜାଣିଛନ୍ତି, ନେବା, ହଁ ନା? ନେବା ସେନ୍ସରେ ଆମେ ଟେକ୍ ଭର୍ବକୁ ୟୁଜ୍ କରିଥାଉ, ଯାହାର ବହୁତ ସାରା ଫର୍ମସ୍ ମଧ୍ୟ ଥାଏ, ମାନେ present form, past form, past participle form, present participle form ଆଉ SES form ମଧ୍ୟ ଥାଏ। ଯଦି ଆମେ ଦେଖିବା, ଟେକ୍କୁ ଯେତେବେଳେ ଆମେ ଫର୍ଷ୍ଟ ଫର୍ମ ଭାବରେ, ମାନେ ପ୍ରେଜେଣ୍ଟ ଫର୍ମ ଭାବରେ ୟୁଜ୍ କରିଥାଉ, ସେଇ ଟେକ୍ ହେଇଥାଏ। ପାଷ୍ଟ ଫର୍ମ ଭାବରେ ୟୁଜ୍ କଲେ କ'ଣ ହେଇଥାଏ ପିଲାମାନେ? ଟୁକ୍, ଯୋଉଟା କି ଆପଣମାନଙ୍କର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ ହେଇଥାଏ। ଦେନ୍ ଥର୍ଡ ଫର୍ମ ଯଦି ଦେଖିବା ଆମେ, ଟେକେନ୍ ହେଇଥାଏ ପିଲାମାନେ, ଟେକେନ୍, ଯୋଉଟାକୁ ଆମେ ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି କହିଥାଉ। ଭର୍ବ ଫୋର୍ଥ ଫର୍ମ, ମାନେ ING form ଯଦି ଆପଣ ଦେଖିବେ, ସେଇଟା ହଉଛି ଟେକିଂ ପିଲାମାନେ। ଟେକ୍ରେ ING ଆଡ କଲେ ଟେକିଂ, ଯୋଉଟାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ନାଁରେ ଜାଣିଥାଉ। ଆଉ ତାର SES form, ଯୋଉଟା କି ଆପଣମାନେ ୟୁଜ କରିଥାନ୍ତି ପ୍ରେଜେଣ୍ଟ ଇଣ୍ଡେଫିନେଟ ଟେନ୍ସରେ, ସେଟା ହଉଛି ପିଲାମାନେ ଟେକ୍ସ, ହେଲା? ଏତିକି ତ ଆମେ ଜାଣିଛେ। ଏଗୁଡ଼ା କାହିଁକି ମ୍ୟାଡାମ ଆମକୁ କହୁଛନ୍ତି? ଏଗୁଡ଼ା ଏଇଥିପାଇଁ ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡିବ, ଯଦି ଆପଣ କୌଣସି ବି ପ୍ରକାର ବାକ୍ୟକୁ ଟାଇମ ଚେଞ୍ଜ କରି କହୁଛନ୍ତି, ସବଜେକ୍ଟ ଚେଞ୍ଜ କରି କହୁଛନ୍ତି, ତ ଏଇମାନଙ୍କର ଭୂମିକା ବହୁତ ରହିବ ପିଲାମାନେ। ମାନେ ଏଇଟା ଆପଣମାନଙ୍କର ଟେକ୍ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ ହବ, ତାର ଫର୍ମସ ଚେଞ୍ଜ ହେଇଯିବ according to the tense and according to the subject। ବୁଝିପାରିଲେ? ସୋ ଏବେ ଏକ୍ସାମ୍ପଲ ଦେଖନ୍ତୁ, ଜେନେରାଲ ମିନିଂ ଯୋଉଟା ଆପଣ କହୁଛନ୍ତି ଏଇ ବହିକୁ ନିଅ, ତ ଆପଣ କଣ କହିବେ ପିଲାମାନେ? ଆପଣ କହିବେ, "Take this book." ଏଇ ବହିକୁ ନିଅ, "Take this book." ସେମିତି ଆପଣ କହୁଛନ୍ତି ଏହାକୁ ଏଠାରୁ ହଟେଇ ନିଅ, ଏହାକୁ ଏଠାରୁ ହଟେଇ ନିଅ, ରିମୁଭ ସେନ୍ସରେ ମଧ୍ୟ ଆପଣ ଟେକ୍ ୱାର୍ଡ ୟୁଜ କରିପାରିବେ। ତ ଆପଣ ସେଣ୍ଟେନ୍ସ କହିବେ ପିଲାମାନେ, "Take it away, take it away from here, take it away from here." ଏଇ ତ ଆପଣମାନେ କହିବେ। ବଟ୍ ପିଲାମାନେ, ଇଏ ତ ଥିଲା ଟେକ୍ର ଜେନେରାଲ ମିନିଂ। ଆପଣମାନେ ଚାହିଁଲେ ଟେକ୍ ଭର୍ବକୁ ରେଷ୍ଟ ସେନ୍ସରେ ୟୁଜ କରିପାରିବେ, ମାନେ ବିଶ୍ରାମ ନେବା ସେନ୍ସରେ ୟୁଜ କରିପାରିବେ। ଏମିତି କେମିତି ମ୍ୟାଡାମ ହବ? ହଁ, ହେଇପାରିବ ପିଲାମାନେ। ଦେଖନ୍ତୁ ପିଲାମାନେ, ଟେକ୍ର ନେକ୍ସଟ ୟୁଜ ହଉଛି ଟେକ୍କୁ ଆପଣମାନେ ରେଷ୍ଟ ସେନ୍ସରେ ୟୁଜ କରିପାରିବେ। ମାନେ ଯୋଉଠି ଆପଣ ରେଷ୍ଟ କଥା କହୁଛନ୍ତି, ଆପଣ ଟିକେ ହାଲକା ଫୁଲକା ନିଦ ବିଶ୍ରାମ ଯେତେବେଳେ ନେଇଥାନ୍ତି, ଯୋଉଟା ଦ୍ୱିପହର ଟାଇମରେ, ତ ନ୍ୟାପ୍ ଯୋଉ ୱାର୍ଡ ୟୁଜ କରିଥାନ୍ତି, ତ ସେଠି ମଧ୍ୟ ଆପଣ ଟେକ୍ ୱାର୍ଡ ସହିତ ୟୁଜ କରିପାରିବେ। ଆପଣ କହୁଛନ୍ତି ବ୍ରେକ୍ ନବା କଥା, ବୁଝିପାରୁଛନ୍ତି? ତ ସେଠି ମଧ୍ୟ ଆପଣ ଟେକ୍ ୱାର୍ଡକୁ ୟୁଜ କରିପାରିବେ। ମାନେ ଆପଣ କହିପାରିବେ, ମୋର କଥା ହଉଛି take a rest, take a nap, take a break, ଏମିତି ଆପଣମାନେ କହିପାରିବେ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ଆପଣ କାହିଁକି ବ୍ରେକ୍ ନଉନାହାନ୍ତି, ବୁଝିପାରୁଛନ୍ତି? ବା ଆପଣ କାହିଁକି ବିରତି ନଉନାହାନ୍ତି। ଦେଖନ୍ତୁ, ଆପଣ କହୁଛନ୍ତି ଆପଣ କାହିଁକି ବିରତି ନଉନାହାନ୍ତି, ଆପଣ କାହିଁକି ବିରତି ନେଉନାହାନ୍ତି, ତ ସେଣ୍ଟେନ୍ସ କଣ ହବ ପିଲାମାନେ ଜାଣିଛନ୍ତି? ତ ସେଣ୍ଟେନ୍ସ ହବ ପିଲାମାନେ, Why don't you take a break? Why don't you take a break? ଏଠି ଆମେ ଟେକ୍ ଭର୍ବକୁ ୟୁଜ କଲେ ଆକର୍ଡିଂ ଟୁ the tense. ଆପଣ କହିବାକୁ ଚାହୁଁଛନ୍ତି ମୁଁ ଟିକେ ବିଶ୍ରାମ ନେବାକୁ ଚାହେଁ, I need to take a rest. ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ।
ପିଲାମାନେ, ବୁଝିପାରୁଛନ୍ତି? ଆପଣ କହିବେ, "I need to take a rest." ମୁଁ ଟିକେ ହାଲକା ଫୁଲକା ବିଶ୍ରାମ ନେବା ପାଇଁ ଚାହେଁ। "I need to take a nap." ଏମିତି ପିଲାମାନେ ଆପଣମାନେ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି ତ? ଆପଣମାନେ କହୁଛନ୍ତି ଆମେ ଟିକେ ସମୟ ବିଶ୍ରାମ ନେଲୁ, "We took a rest." "We took a nap." ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। ଜାଣିପାରୁଛନ୍ତି? ତାମାନେ ଆପଣମାନେ ଜାଣିଲେ, ଟେକ୍କୁ ଆପଣମାନେ ରେଷ୍ଟ, ନ୍ୟାପ୍, ବ୍ରେକ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ନୂଆ ଶିଖିବାକୁ ମିଳିଲା ଟେକ୍ ଭର୍ବକୁ ୟୁଜ୍ କରି। ଯଦି ଶିଖିବାକୁ ନୂଆ ମିଳିଲା, ଏମିତି ଆଗକୁ ଆହୁରି 10ଟା ନୂଆ ୟୁଜ୍ ମଧ୍ୟ ଶିଖିବାକୁ ମିଳିବ ପିଲାମାନେ। ସୋ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଗୋଟେ ନୂଆ ଟେକ୍ ଭର୍ବର ୟୁଜ୍ ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ସବୁଦିନ ରାତି 8ଟାରେ ପୋଷ୍ଟ ହେଉଛି। ଯେଉଁମାନେ ଆପଣମାନଙ୍କ ଭିତରୁ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭେରି ଗୁଡ୍ ପିଲାମାନେ। ଏବେ ଚାଲନ୍ତୁ ଜାଣିବା ଆମର ଟେକ୍ ଭର୍ବର ନେକ୍ସଟ ୟୁଜ୍ ଆମେ କୋଉଠି କରିପାରିବା। ଦେଖନ୍ତୁ ପିଲାମାନେ, ଟେକ୍ ଭର୍ବକୁ ଆପଣମାନେ ଆଉ କୋଉ ସେନ୍ସରେ ୟୁଜ୍ କରିପାରିବେ? ଟେକ୍ ଭର୍ବକୁ ଆପଣମାନେ ଗାଧୋଇବା ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ମାନେ ଯୋଉଠି ଆପଣ ସାୱାର ୱାର୍ଡ ୟୁଜ୍ କରୁଛନ୍ତି, ଯୋଉଠି ଆପଣ ବାଥ୍ ୱାର୍ଡ ୟୁଜ୍ କରୁଛନ୍ତି, ତ ସେଇଠି ଟେକ୍ ସହିତ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ। ମାନେ କେମିତି କହିବେ? ଆପଣ କହିବାକୁ ଚାହୁଁଛନ୍ତି ଗାଧୋଇବା କଥା, ତ ଆପଣ କହିପାରିବେ, "Take a shower." Take a shower. ଆପଣ କହିବାକୁ ଚାହୁଁଛନ୍ତି ଗାଧୋଇବା କଥା, ସିମ୍ପଲି ବାଥ୍ ନ କହିକି ଆପଣ କ'ଣ କହିବେ ନା "Take a bath." Take a bath. ସେଣ୍ଟେନ୍ସରେ କେମିତି ୟୁଜ୍ ହବ ଦେଖନ୍ତୁ। ଆପଣ କହୁଛନ୍ତି ଯାଅ ଏବଂ ଗାଧେଇ ପଡ। ସିମ୍ପଲ ସେଣ୍ଟେନ୍ସ, ଏକଦମ ବେସିକ ବାଲା ଆପଣମାନେ କହିପାରିବେ। ଯାଅ, ଗୋ, ଏବଂ ଗାଧେଇ ପଡ, and take a bath. Go and take a bath. ଆପଣ ଚାହିଁଲେ ଆପଣମାନଙ୍କ ଘରେ ଛୋଟ ପିଲାମାନଙ୍କ ସହିତ ମଧ୍ୟ ଏଇ ଫ୍ରେଜକୁ ୟୁଜ୍ କରିପାରିବେ। ଏକଦମ ଭଲ ଲେଭେଲର ଇଂଲିଶ ଆପଣମାନେ ଶିଖେଇ ପାରିବେ। ବୁଝିପାରୁଛନ୍ତି? ଆପଣ ନିଜେ ଶିଖେଇବେ, ଅନ୍ୟକୁ ବି ଶିଖେଇ ପାରିବେ। ସୋ ଯାଅ ଏବଂ ଗାଧେଇ ପଡ, ତ ଆମେ ସେଣ୍ଟେନ୍ସ କଣ ଲେଖିବା? Go and take a bath. Go and take a bath କିମ୍ବା ଆପଣମାନେ କହିପାରିବେ, "Go and take a shower." Go and take a shower. Go and take a bath. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ ଏକ୍ସାମ୍ପଲ। ମୁଁ ଗାଧେଇବାକୁ ଚାହେଁ। ଉଫ୍, I feel very hot. ମୁଁ ଗାଧେଇବାକୁ ଚାହେଁ। So I want to take a shower. I want to take a shower. ମୁଁ ଗାଧେଇବା ପାଇଁ ଚାହେଁ। ଜାଣିପାରିଲେ ଗାଧେଇବା ସେନ୍ସରେ କେମିତି ଟେକ୍ ଭର୍ବକୁ ୟୁଜ୍ ହେଲା? ନେକ୍ସଟ ଦେଖନ୍ତୁ ପିଲାମାନେ, ଟେକ୍ର ନେକ୍ସଟ ୟୁଜ୍ ହେଉଛି ପିଲାମାନେ ଫଟୋ ନେବା। ଫଟୋ ନେବା ସେନ୍ସରେ ମଧ୍ୟ ଆପଣ ଟେକ୍ ଭର୍ବକୁ ୟୁଜ୍ କରିପାରିବେ। ଆଜିକାଲି ଜାଣିଛନ୍ତି, ଫଟୋ ଜମାନା ହେଇଯାଇଛି ପିଲାମାନେ। ଚପଲ ନହେଲେ ଚାଲିବ, ବଟ୍ ମୋବାଇଲ ନହେଲେ ଚାଲିବନି। ଯୁଆଡ଼େ ବି ଗଲେ ଦେଖୁଛନ୍ତି ଆପଣମାନେ, ସମସ୍ତେ ସେଲ୍ଫି ନେଉଛନ୍ତି, ସମସ୍ତେ ଫଟୋ ଉଠଉଛନ୍ତି। ତ ଏଇଟା ଫ୍ୟାସନ ହେଇଯାଇଛି। ଯଦି ଆପଣ ଏଇଭଳିଆ ବାକ୍ୟକୁ ଇଂଲିଶରେ କହିବାକୁ ଚାହିଁବେ, ଫଟୋ ନବା ସେନ୍ସରେ ଆପଣମାନେ ସେଣ୍ଟେନ୍ସ କହିବେ, ତାହେଲେ ଟେକ୍ ଭର୍ବ ହିଁ ଦରକାର ପଡ଼ିବ ପିଲାମାନେ ଆପଣମାନଙ୍କୁ। କେମିତି କହିବେ? ଆପଣ କହିବେ, "Take a photo." Take a photo, that means ଗୋଟେ ଫଟୋ ନବା, ମାନେ ଫଟୋ ନବା ସେନ୍ସରେ ଆପଣମାନେ ଟେକ୍ ଭର୍ବକୁ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, ଆମେ ବହୁତ ଫଟୋ ନେଲୁ ବା ବହୁତ ଫଟୋ ଉଠେଇଲୁ, ତ ସେଣ୍ଟେନ୍ସ ହବ ପିଲାମାନେ, ଏଇଟା ପାଷ୍ଟ ସେଣ୍ଟେନ୍ସ। ଆମେ ଉଠେଇଲୁ ବା ଆମେ ନେଲୁ, ତ we took many photos. We took many photos. ଆମେ ବହୁତ ସାରା ଫଟୋ ଉଠେଇଲୁ, ଆମେ ବହୁତ ସାରା ଫଟୋ ନେଲୁ। ଓକେ, ନେକ୍ସଟ ଦେଖନ୍ତୁ, ତୁମେ ଗୋଟେ ଫଟୋ ଉଠାଇ ପାରିବ କି? ତୁମେ ମୋର ଗୋଟେ ଫଟୋ ଉଠେଇ ପାରିବ କି? ତ ମୁଁ କ୍ୟାନ୍ରୁ ସେଣ୍ଟେନ୍ସ ଆରମ୍ଭ କରିବି, କାରଣ ମୁଁ ଆପଣଙ୍କୁ ପଚାରୁଛି। So can you take a photo? Can you take a photo? ଜାଣିପାରୁଛନ୍ତି ତ? ଏଠି ମଧ୍ୟ ଟେକ୍ ଭର୍ବ ୟୁଜ ହେଲା ପିଲାମାନେ। ସୋ ଇଏ ତ ଥିଲା ଟେକ୍ର ଫୋର୍ଥ ନମ୍ବର ୟୁଜ। ଏବେ ଦେଖନ୍ତୁ ଟେକ୍ର ଫିଫ୍ଥ ନମ୍ବର ୟୁଜ। ବହୁତ ସାରା ଜିନିଷ ଆପଣମାନେ ଏଇ ଟେକ୍ କୁ ୟୁଜ କରି କହିପାରିବେ ପିଲାମାନେ। ସୋ ଲାଇକ୍ କରନ୍ତୁ ଫଟାଫଟ କ୍ଲାସକୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ନେକ୍ସଟ ହେଉଛି ଦାୟିତ୍ୱରେ ଦେବା। ଆପଣ ଆପଣଙ୍କ ଜିନିଷକୁ କିଛି ସମୟ ପାଇଁ କାହା ଦାୟିତ୍ୱରେ ଦେଇକି ଯାଉଛନ୍ତି, ମାନେ ଜିମା ଦେଇକି ଯାଉଛନ୍ତି, ଯୋଉଟା ଓଡ଼ିଆରେ କହିଥାଉ ଆମେ, ଖାଣ୍ଟି ଓଡ଼ିଆ ଲୋକାଲ ଲାଙ୍ଗୁଏଜରେ କହିଥାଉ, ଜିମା ଦେଇକି ଯାଉଛି, ତ ଜିମା ଦେଇକି ଯାଉଛି। ବୁଝିପାରୁଛନ୍ତି? ମାନେ କିଛି ସମୟ ପାଇଁ ଆପଣ ଆପଣଙ୍କ ଜିନିଷକୁ କାହା ଦାୟିତ୍ୱରେ ଦେଇଗଲେ, କାହା ଜିମା ଦେଇଗଲେ, ତ ଏଟାକୁ ଟିକେ ଧ୍ୟାନ ରଖିଥା, ଟିକେ ଦେଖୁଥା, ମୁଁ ଆସୁଛି। ବୁଝିପାରୁଛନ୍ତି? ଆପଣ ବାହାରେ ଥାଆନ୍ତୁ କିମ୍ବା କୋଉଠି କୋଉଠି ବି ଜାଗାରେ ଥାଆନ୍ତୁ, ଯେତେବେଳେ ଆପଣ you are serving your things for some time, okay, କିଛି ସମୟ ପାଇଁ ଆପଣ ଆପଣଙ୍କ ଜିନିଷକୁ କାହାକୁ ଦେଇକି ଯାଉଛନ୍ତି, ତ ସେଠି ଆପଣ ମଧ୍ୟ ଟେକ୍ ଭର୍ବକୁ ୟୁଜ କରିବେ। ଆପଣ କଣ କହିବେ ନା take a look. Take a look ମାନେ କଣ? ଦେଖୁଥାଅ, ଦେଖୁଥାଅ। That means ମୋର ନଜରରେ ରଖିଥାଅ, ମୋ ଜିନିଷକୁ ଟିକେ ସମ୍ଭାଳିକି ରଖିଥାଅ। ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ୟୁଜ କରିବା। ଯେମିତିକି ମୋ ବ୍ୟାଗକୁ ଟିକେ ଦେଖୁଥାଅ। ସପୋଜ ଆପଣ ରେଲୱେ ଷ୍ଟେସନ ଯାଇଛନ୍ତି, ଏୟାରପୋର୍ଟ ଯାଇଛନ୍ତି, ଆପଣ ୱାସରୁମ୍ ଯିବାକୁ ଚାହିଁଲେ, ଆପଣଙ୍କ ପାଖରେ କେହି ନାହାନ୍ତି, ତ ଆପଣ ଯିଏ ବି ଅପରିଚିତ ଲୋକ ଅଛନ୍ତି, ତ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଚାରି ପଦ, ତ ତାଙ୍କ ଉପରେ ଟିକେ ଭରସା ବିଶ୍ୱାସ ଆସିଛି, ତ ଆପଣ ତାଙ୍କୁ ଆପଣଙ୍କର ବ୍ୟାଗଟିକୁ ସମ୍ଭାଳିବା ପାଇଁ ଦେଇକି ଯାଉଛନ୍ତି କିମ୍ବା କହିକି ଯାଉଛନ୍ତି, ମୁଁ ଟିକେ ୱାସରୁମରୁ ଆସୁଛି, ମୋ ବ୍ୟାଗକୁ ଟିକେ ଦେଖୁଥାଅ। ଦେଖୁଥାଅ ମାନେ କଣ? ଖୋଲିକି ଦେଖୁଥାଅ ନାହିଁ ପିଲାମାନେ, ଟିକେ ସମ୍ଭାଳିଥାଅ, ଆପଣଙ୍କ ଦାୟିତ୍ୱରେ ରଖିଥାଅ। ତ ସେଣ୍ଟେନ୍ସ କଣ ହେଇଯିବ ପିଲାମାନେ? ସେଣ୍ଟେନ୍ସ ହେଇଯିବ take a look, take a look at my bag. ମୋ ବ୍ୟାଗକୁ ଟିକେ ସମ୍ଭାଳୁଥାଅ ବା ମୋ ବ୍ୟାଗ ଉପରେ ଟିକେ ନଜର ରଖିଥାଅ, ମୋ ବ୍ୟାଗକୁ ଟିକେ ଦେଖୁଥାଅ। Take a look at my bag. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୋ ମୋବାଇଲକୁ ଟିକେ ରଖିଥାଅ, ମୁଁ 2 ମିନିଟରେ ଆସୁଛି ବା ମୁଁ 2 ମିନିଟରେ ଆସିବି। ତ ସେଣ୍ଟେନ୍ସ କଣ ହବ ପିଲାମାନେ? ତ ସେଣ୍ଟେନ୍ସ ହବ ପିଲାମାନେ, take a look, take a look at my mobile, at my mobile, I will be back. ମୁଁ 2 ମିନିଟରେ ଆସିଯିବି। I will be back in 2 minutes. I will be back in 2 minutes. ଜାଣିପାରିଲେ ପିଲାମାନେ? ଦେଖୁଛନ୍ତି କେତେ ସାରା ଟେକ୍କୁ ୟୁଜ୍ କରି ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ସ୍ପୋକେନ୍ ଇଂଲିଶ କହିପାରିବେ ଏବଂ ଲେଖିପାରିବେ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ଟେକ୍ ଭର୍ବକୁ ୟୁଜ୍ କରି ଆମେ ନେକ୍ସଟ ଫ୍ରେଜ୍ କ'ଣ ତିଆରି କରିପାରୁଛୁ ଆଉ ତାକୁ କେମିତି ସେଣ୍ଟେନ୍ସରେ ଆପ୍ଲାଏ କରିପାରୁଛୁ। ଦେଖନ୍ତୁ ପିଲାମାନେ, ଟେକ୍ ଭର୍ବର ନେକ୍ସଟ ୟୁଜ୍ କ'ଣ ରହିଛି? ନେକ୍ସଟ ଟେକ୍ ଭର୍ବର ୟୁଜ୍ ହେଉଛି, ଯଦି ଆପଣ ଆଖପାଖ ବୁଲୁଛନ୍ତି, ମାନେ ଯୋଉଠି ଆପଣ ୱାକ୍ ଭର୍ବ ୟୁଜ୍ କରୁଛନ୍ତି ନା, ତ ସେଠି ମଧ୍ୟ ଆପଣ ଟେକ୍ ଭର୍ବକୁ ୟୁଜ୍ କରିପାରିବେ। ତା ସହିତ ମାନେ ଫ୍ରେଜ୍ ବନେଇ ପାରିବେ। କେମିତି ବନେଇ ପାରିବେ? ଆପଣ ଆଖପାଖ ବୁଲୁଛନ୍ତି, ଚାଲୁଛନ୍ତି, ତ ସେଠି ଆପଣ ୟୁଜ୍ କରିପାରିବେ take a walk. Take a walk କେମିତି ସେଣ୍ଟେନ୍ସରେ ଆପ୍ଲାଏ କରିବା? ଆମେ ପାର୍କରେ ବୁଲିଲୁ, ଆମେ ପାର୍କରେ ଟିକେ ସମୟ ପାଇଁ ବୁଲିଲୁ, ପାର୍କ ଆଖପାଖ ବୁଲିଲୁ, ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? ସେଣ୍ଟେନ୍ସ ହବ ପିଲାମାନେ, we took a walk, we took a walk in the park. ଆମେ ପାର୍କ ଆଖପାଖ ବୁଲିଲୁ ବା ପାର୍କରେ ବୁଲିଲୁ ବା ପାର୍କରେ ଚାଲିଲୁ, ତ ସେଣ୍ଟେନ୍ସ ହବ ପିଲାମାନେ, we took a walk in the park. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଚାଲ ଟିକେ ବୁଲିବା ବା ଚାଲ ଟିକେ ଚାଲିବା। ଆପଣ କହୁଛନ୍ତି ଚାଲ ଟିକେ ଆଖପାଖ ବୁଲି ଆସିବା ବା ଚାଲ ଟିକେ ଚାଲି ଆସିବା, ତ ସେଣ୍ଟେନ୍ସ କଣ ହବ ପିଲାମାନେ? ସେଣ୍ଟେନ୍ସ ହବ ପିଲାମାନେ, let's take a walk. ଚାଲ ଟିକେ ବୁଲିବା, ଚାଲ ଟିକେ ଚାଲିବା। Let's take a walk. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ପିଲାମାନେ ରିସ୍କ ନେବା। ରିସ୍କ ନେବା ସେନ୍ସରେ ମଧ୍ୟ ଆପଣ ଟେକ୍ କୁ ୟୁଜ କରିଥାନ୍ତି। କେମିତି କରିଥାନ୍ତି? ଆପଣ କହିଥାନ୍ତି take a risk, take a risk. ଯେମିତିକି ଆପଣ କହୁଛନ୍ତି ମୁଁ ରିସ୍କ ନେବି ଆଉ ତାକୁ କହିବି କି ମୁଁ ତାକୁ ଭଲ ପାଏ ବୋଲି। ଏଇଥର ତ ମୁଁ ପକ୍କା ରିସ୍କ ନେବି ଆଉ ତାକୁ କହିବି ଯେ ମୁଁ ତାକୁ ଭଲ ପାଏ ବୋଲି। ତ ସେଣ୍ଟେନ୍ସ ହବ ପିଲାମାନେ, ମୁଁ ରିସ୍କ ନେବି, ତ I will take a risk. ମୁଁ ରିସ୍କ ନେବି ଆଉ ତାକୁ କହିବି and tell her, and tell her କିମ୍ବା ଟେଲ୍ ହିମ୍ ୱାର୍ଡ ୟୁଜ କରିପାରିବେ ଯଦି ଗୋଟେ ପୁଅଟେ କଥା କହୁଛନ୍ତି। Tell her to love I love her, and tell her to I love her, I love him, ଏମିତି ଆପଣମାନେ କହିପାରିବେ। ବୁଝିପାରୁଛନ୍ତି? ସୋ ମୁଁ ରିସ୍କ ନେବି, I will take a risk. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ତୁମକୁ ରିସ୍କ ନେବାକୁ ପଡିବ। You must take a risk. ଆପଣ କହୁଛନ୍ତି ତୁମକୁ ରିସ୍କ ନେବା ପାଇଁ ପଡିବ। You must take a risk. ଆପଣଙ୍କୁ ରିସ୍କ ନେବା ପାଇଁ ପଡିବ। You must take a risk.
ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣମାନେ ଟେକ୍କୁ ଆଉ କୋଉ ସେନ୍ସରେ ୟୁଜ୍ କରିପାରିବେ? ନେକ୍ସଟ ଟେକ୍ର ୟୁଜ୍ ହେଉଛି ପିଲାମାନେ ଖାଇବା ପିଇବା ସେନ୍ସରେ। ଖାଇବା ପିଇବା ସେନ୍ସରେ ମଧ୍ୟ ଟେକ୍କୁ ଆଜ ଅ ମେନ୍ ଭର୍ବ ଭାବରେ ଆପଣମାନେ ୟୁଜ୍ କରିପାରିବେ। ମାନେ ଯୋଉଠି ଆପଣ ଇଟ୍ ୱାର୍ଡ ୟୁଜ୍ କରୁଛନ୍ତି, ଯୋଉଠି ଆପଣ ଡ୍ରିଙ୍କ ୱାର୍ଡ ୟୁଜ୍ କରୁଛନ୍ତି, ସେଇଠି ଆପଣ ଟେକ୍କୁ ଆଜ ଅ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ମ୍ୟାଡ଼ାମ, ଆମେ ତ କେବେ ଆଗରୁ ଶୁଣୁଥିଲୁ। ହଁ ପିଲାମାନେ, ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ ଦେଖନ୍ତୁ। ଆପଣ କହୁଛନ୍ତି ମୁଁ ଜଳଖିଆ କରିସାରିଲିଣି, ମୁଁ ଜଳଖିଆ କରିସାରିଲିଣି ବା ମୁଁ ଜଳଖିଆ ଖାଇସାରିଲିଣି। ତ ସେଣ୍ଟେନ୍ସ ହବ ପିଲାମାନେ, I took my breakfast. ମୁଁ ଜଳଖିଆ କରିସାରିଲିଣି ବା ଜଳଖିଆ ଖାଇସାରିଲିଣି। I took my breakfast. ମୁଁ ଜଳଖିଆ କରିସାରିଲିଣି। I took my breakfast. ଆପଣ କହୁଛନ୍ତି ଯେ ମୁଁ ମୋର ଲଞ୍ଚ 12ଟାରେ କରେ। So I take my lunch at 12. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ ସେଣ୍ଟେନ୍ସ, ଚାଲ କପେ ଚାହା ପିଇବା। ଆପଣ କହୁଛନ୍ତି ଚାଲ ନା କପେ ଚାହା ପିଇବା। ତ let's take a cup of tea. Let's take a cup of tea. ଚାଲ କପେ ଚା ପିଇବା। ତ ସେଣ୍ଟେନ୍ସ ହବ ପିଲାମାନେ, let's take a cup of tea. ଚାଲ କପେ କଫି ପିଇବା। Let's take a cup of coffee. ଜାଣିପାରିଲେ ପିଲାମାନେ? ସୋ ଖାଇବା ପିଇବା ସେନ୍ସରେ ଆପଣମାନେ ଟେକ୍କୁ ଆଜ ଅ ମେନ୍ ଭର୍ବ ଭାବରେ ୟୁଜ୍ କରିବେ। ଆଉ ଗୋଟେ କଥା ମଧ୍ୟ ଧ୍ୟାନ ରଖିଥାନ୍ତୁ, ଯେତେବେଳେ ଆପଣ ମେଡିସିନ ଖାଇବା କଥା କହୁଛନ୍ତି, ତ ସେଠି ମଧ୍ୟ ଟେକ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ ପିଲାମାନେ। ମାନେ ଆପଣ ଏମିତି କହିବେନି ଯେ ମେଡିସିନ ଖାଅ, ଇଟ୍ ମେଡିସିନ। ନାହିଁ, ସେଠି ଟେକ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ। ମେଡିସିନ ଖାଅ, take your medicine. ଆପଣଙ୍କର ମେଡିସିନ ପ୍ରତିଦିନ ଖାଅ, ମାନେ ନିୟମିତ ଭାବରେ ଖାଅ, ତ take your medicine regularly. ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ, ବୁଝିପାରୁଛନ୍ତି? ତ ମେଡିସିନ ସେନ୍ସରେ, ମାନେ ଔଷଧ ଖାଇବା ସେନ୍ସରେ ମଧ୍ୟ ୟୁଜ୍ କରାଯାଏ ଟେକ୍କୁ ଆଜ ଅ ଟେକ୍ ଅ ମେଡିସିନ। ବୁଝିପାରୁଛନ୍ତି? ଟେକ୍ କୁ ଆଜ ଅ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ। ତ ମେଡିସିନ ସେନ୍ସରେ ମଧ୍ୟ ଟେକ୍କୁ ଆଜ ଅ ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ, ଯେମିତିକି ମୁଁ ଏବେ ଆପଣଙ୍କୁ ଏକ୍ଜାମ୍ପଲ କହିଲି। ଜାଣିପାରିଲେ? ନୂଆ ନୂଆ ବହୁତ ଜିନିଷ ଆଜି ଶିଖିବାକୁ ମିଳୁଛି। ସେଇ ଟେକ୍ ରିଲେଟେଡ୍ ବହୁତ ସାରା ସେଣ୍ଟେନ୍ସ ଆପଣମାନେ କହିପାରୁଛନ୍ତି। ଯାହା ମୁଁ କହିଥିଲି ସେଇଆ ହିଁ ଦେଖିବାକୁ ମିଳିବ ମୋର ଭିଡ଼ିଓରେ। ସୋ ଚାଲନ୍ତୁ, ଏବେ ଆମେ ଜାଣିବା ଆମର ନେକ୍ସଟ ଫ୍ରେଜ୍ ଟେକ୍କୁ ନେଇକି କ'ଣ ବନୁଛି। ଦେଖନ୍ତୁ ପିଲାମାନେ, ଟେକ୍ ରିଲେଟେଡ୍ ନେକ୍ସଟ ଆମର ଫ୍ରେଜ୍ ହେଉଛି ଟେକ୍ ଆଡଭାଣ୍ଟେଜ ଅଫ୍। ମାନେ ଯୋଉଠି ଆପଣ ଉପକାରିତା ନେବା ପାଇଁ ଚାହୁଁଛନ୍ତି, ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତ ସେଠି ମଧ୍ୟ ଟେକ୍କୁ ୟୁଜ୍ କରି ଫ୍ରେଜ୍ କହିପାରିବେ। ବଢ଼ିଆ phrase, take advantage of. Take advantage of. ଦେଖନ୍ତୁ, ଆପଣ କହୁଛନ୍ତି ଏଆଇ ର ଫାଇଦା ଉଠାଅ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଇଛି ନା, ତାର ଫାଇଦା ଉଠାଅ। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? Take advantage of, take advantage of AI. ବୁଝିପାରିଲେ ପିଲାମାନେ? ଆଡଭାଣ୍ଟେଜ ଉଠାଅ ତାର। ସବୁ ଜିନିଷର ପିଲାମାନେ ମାନେ ଆଡଭାଣ୍ଟେଜ ଥାଏ, ଡିସଆଡଭାଣ୍ଟେଜ ଥାଏ। ତ ଆପଣମାନେ ଚାହିଁଲେ ତାକୁ ସଠିକ ୱେରେ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ ପିଲାମାନେ, ଚାଲ ଭଲ ପାଗର ଫାଇଦା ଉଠେଇବା। ଚାଲ ଭଲ ପାଗର ଫାଇଦା ନେବା ବା ଫାଇଦା ଉଠେଇବା ଯେତେବେଳେ ଆପଣ କହୁଛନ୍ତି, ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? ସେଣ୍ଟେନ୍ସ ହବ ପିଲାମାନେ, let's take advantage of, let's take advantage of good weather. Good weather କିମ୍ବା ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଲଭଲି ୱେଦର ମଧ୍ୟ କହିପାରିବେ ପିଲାମାନେ। Let's take advantage of lovely weather and go to bed. ତାପରେ କ'ଣ ଯିବା? ବେଡକୁ ଯିବା, ସେମିତି ମଧ୍ୟ କହିପାରିବେ ପିଲାମାନେ। ନେକ୍ସଟ ଦେଖନ୍ତୁ ପିଲାମାନେ, ଟେକ୍ ସହିତ ଯେତେବେଳେ ଆପଣ କେୟାର ୱାର୍ଡଟି ୟୁଜ୍ କରିଦେଇଥାନ୍ତି, କ'ଣ ହେଇଥାଏ ପିଲାମାନେ? Take care. Take care ମାନେ ଧ୍ୟାନ ନେବା ବା ଯତ୍ନ ନେବା। ବୁଝିପାରୁଛନ୍ତି? ଯେମିତିକି ତୁମର ଯତ୍ନ ନିଅ, ଆପଣ କ'ଣ କହୁଛନ୍ତି? Bye bye, take care. Take care ମାନେ ଯତ୍ନ ନିଅ। ବୁଝିପାରୁଛନ୍ତି? ତ ଏଇଟା ମଧ୍ୟ ଆପଣ କହିପାରିବେ। So take care of yourself, ତୁମର ଯତ୍ନ ନିଅ। Take care of yourself. ଆପଣ କହିବାକୁ ଚାହୁଁଛନ୍ତି ମୋ ମା ମୋର ଯତ୍ନ ନିଅନ୍ତି, ମୋ ମା ମୋର ଧ୍ୟାନ ରଖନ୍ତି, ମୋ ମା ମୋର ଯତ୍ନ ନିଅନ୍ତି। ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, my mother, my mother takes ଏଠି ଆସିବ, କାହିଁକି ନା ମାଇ ମଦର ଆସିଲା ଆପଣଙ୍କର subject, third person singular number. So my mother takes care of me. ବୁଝିପାରୁଛନ୍ତି? So my mother take care of me, ମୋର ଯତ୍ନ ନିଅନ୍ତି। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଫ୍ରେଜେସ୍ ଯାହାକୁ ଆପଣ କେବଳ ଗୋଟିଏ ୱାର୍ଡ ୟୁଜ୍ କଲେ ଟେକ୍ ଆଉ ଭେରାଇଟି ଟାଇପ୍ର ସେଣ୍ଟେନ୍ସ ଆପଣ କହିପାରିଲେ ଏବଂ ଲେଖି ମଧ୍ୟ ପାରିବେ। ବୁଝିପାରିଲେ ପିଲାମାନେ? ସୋ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି। ଗୋଟିଏ ୱାର୍ଡ ଆପଣ ନେଇଗଲେ ଟେକ୍ ଆଉ ତାକୁ ଆପଣ ତାର ବହୁତ ସାରା ଆଡଭାଣ୍ଟେଜ ଉଠେଇଲେ ଆଜିର ଭିଡ଼ିଓରେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓର ଶେଷରେ ପହଞ୍ଚି ସାରିଛନ୍ତି ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ କମେଣ୍ଟରେ ଲେଖିଦିଅନ୍ତୁ, "ମ୍ୟାଡ଼ାମ୍, ନେକ୍ସଟ ପାର୍ଟ ଏହାର ନେଇକି ଆସନ୍ତୁ ଏଇଭଳିଆ ଭିଡ଼ିଓ।" ଆଉ ଆପଣମାନଙ୍କ ଭିତରୁ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗସାଥିକୁ କେବେ ବି ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।